ଅଣ୍ଡାରେ ତ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନୂଆ ରେସିପି ସେୟାର କରିବି। ଯେଉଁମାନଙ୍କୁ ଅଣ୍ଡା ଖାଇବାକୁ ଭଲ ଲାଗୁଥିବ, ସେମାନଙ୍କୁ ତ ଏଇ ରେସିପିଟା ବହୁତ ପସନ୍ଦ ଆସିବ। ସେଥିପାଇଁ ପ୍ରଥମେ ଅଣ୍ଡାକୁ ସିଝେଇ ଦେବେ ଆଉ ତାର ଚୋପାକୁ ଛଡ଼େଇ ତାକୁ ଦୁଇ କିମ୍ବା ଚାରି ଫାଳ କରି କାଟିଦେବେ। ମୁଁ ଏଠି ଚାରି ଫାଳ କରି କାଟି ଦେଇଛି। ଏବେ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେବେ। ସେଥିରେ ପକାଇଦେବେ କାଟି ରଖିଥିବା ପିଆଜ, ତା ସହିତ କଞ୍ଚା ଲଙ୍କା। ଏଇ ଆଇଟମ୍ରେ ମେନ୍ ଫ୍ଲେଭରଟା ହେଉଛି କଞ୍ଚା ଲଙ୍କାର, ତ ସେଇଟାକୁ ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିଦେବେ। ତାପରେ ଦେଇଦେବେ କିଛି କାଟି ରଖିଥିବା କ୍ୟାପ୍ସିକମ୍, ଅଦା, ଲଙ୍କା, ରସୁଣର ପେଷ୍ଟ, ତା ସହିତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ତା ସହିତ ଗରମ ମସଲା। ଆଉ ତାକୁ ଭଲ ଭାବରେ ଭାଜି ଅଳ୍ପ ପାଣି ଦେଇ ସିଝିବାକୁ ଛାଡ଼ିଦେବେ। ଏବେ ସେଥିରେ ପକାଇଦେବେ କିଛି ଟମାଟୋ ସସ୍। ଯେହେତୁ ଆମେ ବହୁତ କଞ୍ଚା ଲଙ୍କା ୟୁଜ୍ କରିଛେ, ତ ଟିକେ ରାଗ କମାଇବା ପାଇଁ ଟମାଟୋ ସସ୍ ୟୁଜ୍ କରିଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଟମାଟୋ ବି ପକାଇ ପାରିବେ। ଏବେ ସେଥିରେ ପକାଇଦେବା କାଟି ରଖିଥିବା ଅଣ୍ଡା ଆଉ ତାକୁ ଭଲ ଭାବରେ ମିକ୍ସ କରି ଦେଇଦେବା ଉପରୁ କିଛି ଗରମ ମସଲା ଆଉ କାଟି ରଖିଥିବା ଧନିଆ ପତ୍ର। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆପଣମାନଙ୍କର ଏଗ୍ ଚିଲି, ପୁରାପୁରି ଦେଶୀ ଷ୍ଟାଇଲରେ। ୟାକୁ ଆପଣମାନେ ଫ୍ରାଏଡ଼୍ ରାଇସ୍ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ରେସିପିଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ।